To my channel, that is SP Fashion. I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ସୋ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟା ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ ଦେଖେଇବି, ଯେଉଁଟାକି ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ସ୍ପେସିଆଲି ସବୁତକ ସମ୍ବଲପୁରୀ ଶାଢ଼ୀ ନା ମୁଁ ଆମର ସାବିତ୍ରୀ ଓଷା ଆଉ ରଜକୁ ଧ୍ୟାନରେ ରଖିକି ଅର୍ଡ଼ର କରିଛି, because ଆପଣ ଜାଣିଥିବେ ଗୋଟେ ନାରୀ ପାଇଁ ସାବିତ୍ରୀ ଓଷାର ମହତ୍ତ୍ୱ କେତେ। ଆମେ ସେଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ନୂଆ ଶାଢ଼ୀ, ନୂଆ ଶଙ୍ଖା, ସିନ୍ଦୁର, ଯାହା ବି ସଜବାଜର ସାମଗ୍ରୀ ସବୁ କିଣିଥାନ୍ତି, ତାକୁ ପିନ୍ଧା ପିନ୍ଧି କରି ଆମ ସ୍ୱାମୀମାନଙ୍କୁ ପୂଜା କରନ୍ତି। ଆଣ୍ଡ ଯଦି ଏଇ ସ୍ପେଶିଆଲ ଦିନରେ ଆମେ ଯଦି ଖଣ୍ଡେ କଟନର ସମ୍ବଲପୁରୀ ଶାଢ଼ୀ ପିନ୍ଧି ଦିଅନ୍ତି ନା, ତାହେଲେ ଗୋଟେ ଓଡ଼ିଆ ନାରୀ ଏତେ ସୁନ୍ଦର ଲାଗେ ଯାହାକି କହିବାର ନଥାଏ। ଆଣ୍ଡ ନା କେବଳ ସମ୍ବଲପୁରୀ ଶାଢ଼ୀ ଆମ ଇଣ୍ଡିଆରେ, because ପୁରା ୱାର୍ଲଡ ୱାଇଡ଼ରେ ଫେମସ୍। ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ପିନ୍ଧିଦେଲେ ନା ନାରୀର ପରିଚୟ ହିଁ କିଛି ଅଲଗା ହେଇଯାଏ, ବହୁତ ହି ସୁନ୍ଦର ଲାଗେ। ତ ସୋ ଚାଲନ୍ତୁ ଆମେ ଦେଖିବା ସେ ପାଞ୍ଚ ଖଣ୍ଡ ପିଓର ସମ୍ବଲପୁରୀ କଟନ୍ ଶାଢ଼ୀ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଓକେ, ପିଓର କଟନ୍ର ରହିବ। କିଛିଟା ମୁଁ ଓପନ୍ କରିଛି, କିଛିଟା ଓପନ୍ କରିନି। ଆଣ୍ଡ ସେ ପାଞ୍ଚଟାଙ୍କ ଶାଢ଼ୀ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। So let's see. So first ଶାଢ଼ୀଟା ହେଉଛି ଆମର ବ୍ଲାକ୍ ଆଣ୍ଡ ପିଙ୍କ କମ୍ବିନେସନ୍ରେ ଆସିବ। ବହୁତ ହି ସୁନ୍ଦର ଶାଢ଼ୀ, ଯେଉଁଟାକି ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରିବେ। ମୋତେ ତ ଏତେ ସୁନ୍ଦର ଲାଗିଲା ନା ଶାଢ଼ୀଟା, ମାନେ କହିବାର ନାହିଁ। ଯଦି ଆପଣ ଗାର୍ଲସ ହେଇଥାନ୍ତୁ ୟା ଫିର୍ ଆପଣ ବିବାହିତ ନାରୀ ହେଇଥାନ୍ତୁ, କୌଣସି ବି ଏଜ୍ ଗ୍ରୁପ୍ର ହୁଅନ୍ତୁ, ଆପଣଙ୍କୁ ବହୁତ ହି ଜ୍ୟାଦା ସୁନ୍ଦର ଲାଗିବ। I mean, କପଡ଼ା କ୍ୱାଲିଟି ଏତେ ମସ୍ତ ଅଛି, ଏମିତି ନାହିଁ କି ଏଇଟା ମାନେ ଆପଣ 3-4 ମାସ ୟୁଜ୍ କଲା ପରେ ଶାଢ଼ୀଟା ନଷ୍ଟ ହୋଇଯିବ ବା ଚିରିଯିବ, ସେମିତି କିଛି ନାହିଁ। ବହୁତ ହି ଜ୍ୟାଦା ଲଙ୍ଗ୍ ଲାଷ୍ଟିଂ, because କପଡ଼ା ଟିକେ ହାଲକା ମୋଟା ଅଛି। ଆଣ୍ଡ ଏଇଟା ନା ବହୁତ ସଫ୍ଟ ମ୍ୟାଟେରିଆଲର କପଡ଼ା। ଓକେ, ଆଣ୍ଡ ଯେମିତିକି ଦେଖିପାରୁଥିବେ ତା ବଡିଟା ବିଲକୁଲ, ଆଣ୍ଡ ଏଥିରେ ବ୍ଲାଉଜ୍ ପିସ୍ ବି ଦେଇଛି। ଓକେ, ପିଓର ମାନେ ଆମର ରହିଲା ପିଙ୍କ କଲର୍ର ବ୍ଲାଉଜ୍ ପିସ୍ ଦେଇଛି, ତା ସହିତ ବଡି ସାରା ପଶାପାଲି ଡିଜାଇନର କାମ ଦେଖିପାରୁଥିବେ। ବଡି ସାରା ପଶାପାଲି ଡିଜାଇନର କାମ, ଉପର ସେ ପୁଣି ତାର କାନି ପାଖରେ ବ୍ଲାକ୍ କଲର୍ର ପ୍ରିଣ୍ଟର ବହୁତ ହି ସୁନ୍ଦର କାମ ହେଇଛି, ଯେଉଁଟାକି ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। I just love this sari because ଏତେ ସୁନ୍ଦର ଶାଢ଼ୀ ନା, ଯେଉଁ ବି ଏଜ୍ ଗ୍ରୁପ୍ ଆପଣ ହେଇଥାନ୍ତୁ, ପିନ୍ଧିବେ ନା ଆପଣଙ୍କର ଚାର ଚାନ୍ଦ ଲଗେଇଦେବେ ଆପଣ, ରାଇଟ୍? ମୁଁ ଆପଣଙ୍କୁ ଥରେ ମୋ ବଡିରେ ପକେଇକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀ। ଆଣ୍ଡ ମୁଁ ଏଇଠି ପିନ୍ଧିକି ବି ଆପଣମାନଙ୍କୁ ଦେଖେଇଦେବି କି ମୁଁ ଶାଢ଼ୀଟା ପିନ୍ଧି ସାରିଲା ପରେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ମୋତେ କ'ଣ ଲାଗିଲା ନା, ଏ ଶାଢ଼ୀରେ ଲାଷ୍ଟକୁ ଟସଲ୍ସ କାମ ହେଇଛି। ଲାଇକ୍ ଆପଣ ଯେମିତି ଦେଖିପାରୁଥିବେ, ଶାଢ଼ୀର ଲାଷ୍ଟକୁ ସବୁ ଟସଲ୍ସ କାମ ହେଇଛି। ଆଣ୍ଡ ପିଙ୍କ ସହିତ ବ୍ଲାକ୍ କମ୍ବିନେସନ୍ ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି, ବହୁତ ହି ଜ୍ୟାଦା ଅସମ୍। ଓକେ, ଆମର ନେକ୍ସଟ ଶାଢ଼ୀଟା ଆସିବ ସେମ୍ ପିଓର କଟନ୍ର ଗୋଟେ ୟେଲୋ ସହିତ ରେଡ୍ କମ୍ବିନେସନ୍ର ସମ୍ବଲପୁରୀ ଶାଢ଼ୀ। ଓକେ, ଆଣ୍ଡ ବର୍ଡର ସାରା ନା ପଶାପାଲି ଡିଜାଇନର କାମ ହେଇଛି, ଯେମିତିକି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖିପାରୁଥିବେ ତା କ୍ୟାଟଲଗ୍। ଓକେ, ଯଦି ଶାଢ଼ୀର କ୍ୱାଲିଟି କଥା କହିବି, ହାତକୁ ପୁରା ସଫ୍ଟ ଲାଗୁଛି, ପୁରା ପତଲା, ପୁରା ସଫ୍ଟ ଫ୍ୟାବ୍ରିକ୍, ପୁରା ମାନେ ଆପଣ ଖରା ଦିନ ପାଇଁ ନା ସବୁଠୁ ବେଷ୍ଟ କହିବେ। ଆପଣ ଡେଲି ୟୁଜ୍ କରିବେ, ବହୁତ ହି ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ଫିଟେଇକି ବି ଦେଖେଇ ଦେଉଛି। ଦେଖନ୍ତୁ, ୟେଲୋ ସହିତ ମେରୁନ୍ କମ୍ବିନେସନ୍ ଆଣ୍ଡ ତା ସହିତ ଗ୍ରୀନ୍ କଲର୍ର ପଶାପାଲି ଡିଜାଇନରେ କାମ ହେଇଛି। ବହୁତ ହି ସୁନ୍ଦର, ବହୁତ ହି ଜ୍ୟାଦା ସଫ୍ଟ, ଆପଣଙ୍କୁ ବହୁତ ପସନ୍ଦ ଆସିବ ପିନ୍ଧିଲେ। ଆଣ୍ଡ ବଡି ସାରା ଦେଖନ୍ତୁ ଏମିତି ସୁନ୍ଦର ସୁନ୍ଦର ପ୍ରିଣ୍ଟ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇବି। ତା ସହିତ ଆପଣ ଜଷ୍ଟ ଖାଲି ତା କାନିକୁ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ପଣତ ଦେଖିପାରୁଛନ୍ତି ତ? ବହୁତ ହି ସୁନ୍ଦର ପଣତ, ପିଓର କଟନ୍ ଶାଢ଼ୀ ଏଇଟା, ପିନ୍ଧିଲେ ବହୁତ ହି ଜ୍ୟାଦା ସୁନ୍ଦର ଲାଗିବ। ଆପଣ ନବବିବାହିତା ନାରୀ ହୁଅନ୍ତୁ ୟା ଫିର୍ କୌଣସି ବି ଏଜ୍ ଗ୍ରୁପ୍ର ପର୍ସନ୍ ହୁଅନ୍ତୁ, ପିନ୍ଧିବେ ମାନେ ଆପଣଙ୍କୁ ବହୁତ ହି ଜ୍ୟାଦା ସୁନ୍ଦର ଲାଗିବ। ଓକେ, ମୁଁ ପିନ୍ଧିକି ଟ୍ରାଏ ଅନ୍ କରିକି ବି ଆପଣମାନଙ୍କୁ ଦେଖେଇବି। ଯଦି ଶାଢ଼ୀଟି ଭଲ ଲାଗୁଛି ନା, ତାହେଲେ ନିହାତି ବାଏ କରିନିଅନ୍ତୁ, because Raja Savitri ଆସିଲାଣି, ଏଇସବୁ କଟନ୍ ଶାଢ଼ୀ ଆଉଟ୍ ଅଫ୍ ଷ୍ଟକ୍ ହେବାକୁ ଜଲ୍ଦି ଜଲ୍ଦି ଲାଗିବ। ତ ଆପଣଙ୍କୁ ଯଦି ପସନ୍ଦ ଆସୁଥିବ, ଆପଣ ପରେ କିଣିଲେ ଆପଣଙ୍କ ପାଖରେ ଆଉ ଷ୍ଟକ୍ ହିଁ ନଥିବ, ତ ଆପଣ କିଣିପାରିବେନି। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ବହୁତ ହି ସୁନ୍ଦର ସେମ୍ ଆମର ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ। Let's open it. Okay, କିଛିଟା ଶାଢ଼ୀ ମୁଁ କହୁଥିଲି ଯେମିତିକି ମୁଁ ଓପନ୍ କରିଛି, ଆଉ କିଛିଟା ଓପନ୍ କରିନି। ଏଇଟା ଦେଖନ୍ତୁ, ଗୋଟେ ବହୁତ ହି ସୁନ୍ଦର ଶାଢ଼ୀ। ତାର ଫାଷ୍ଟ ଅଫ୍ ଅଲ୍ ତା କ୍ୟାଟଲଗ୍ ଦେଖିଦିଅନ୍ତୁ।
ଶାଢ଼ୀ ଗୁଡ଼ା 300 କେତେ, 400 କେତେ, ଏଇ ରେଞ୍ଜ ଭିତରେ ଆସୁଛି। ବଟ୍ ରେଞ୍ଜକୁ ଦେଖିଲେ ହେବନି, ଶାଢ଼ୀ ବହୁତ ହି ସଫ୍ଟ, ବହୁତ ପୁରା ପିଓର କଟନ୍ ଶାଢ଼ୀ, ବହୁତ ହି ସଫ୍ଟ ଶାଢ଼ୀ ଆଣ୍ଡ ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି। ଓକେ, ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀ। ଆଣ୍ଡ ମୁଁ ପିନ୍ଧିକି ବି ସବୁତକ ଶାଢ଼ୀ ଦେଖେଇବି, because cotton ଶାଢ଼ୀ ଆଦରେ ଦେଖେଇବାକୁ ତ କିଛି ନାହିଁ। କ୍ୱାଲିଟି ତ ବହୁତ ହି ଭଲ ଆସୁଛି, ମୁଁ ଆପଣଙ୍କୁ କହିଲି, ସଫ୍ଟ ଲାଗୁଛି, ସ୍ମୁଥ୍ ଲାଗୁଛି। ତା ସହିତ ତାର ଆଞ୍ଚଲ କାହିଁ? ହଁ, ଦେଖନ୍ତୁ, ଆପଣ ତାର ଆଞ୍ଚଲ ଦେଖନ୍ତୁ। ଆଞ୍ଚଲ ବି ବହୁତ ସୁନ୍ଦର। ଏଇସବୁ ଶାଢ଼ୀରେ ନା ବ୍ଲାଉଜ୍ ପିସ୍ ମିଳିବନି ଆପଣଙ୍କୁ, ବ୍ଲାଉଜ୍ ପିସ୍ ନିଜେ ହିଁ କିଣିକି ପିନ୍ଧିବାକୁ ପଡ଼ିବ, because cotton ଶାଢ଼ୀରେ ଏଇଭଳିଆ ସବୁ ଶାଢ଼ୀ 300 400 ରେଞ୍ଜ ଭିତରେ, ଆ ଦେହରେ ବ୍ଲାଉଜ୍ ପିସ୍ ଆସେନି। ବଟ୍ ବହୁତ ସୁନ୍ଦର ଶାଢ଼ୀ। ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇବି ସବୁତକ ଶାଢ଼ୀ କେମିତି ଲାଗୁଛି, ଆପଣ ମୋତେ ଜଣେଇବେ। ଆଣ୍ଡ ଯଦି ଆପଣଙ୍କୁ ଏ ଶାଢ଼ୀର ଲିଙ୍କ୍ ବି ଦରକାର ନା, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍ ସବୁ ଦେଇଦେଇଛି ଶାଢ଼ୀର, ତା ଉପରେ କ୍ଲିକ୍ କରିକି ବାଏ କରିପାରିବେ। ଓକେ, ମୁଁ ଫ୍ଲିପକାର୍ଟରୁ କିଣିଥିଲି, ₹500 ଭିତରେ ସବୁତକ ରହୁଛି, ବହୁତ ହି ସୁନ୍ଦର। ନେକ୍ସଟ ଆମର ରହିଲା ଗୋଟେ ବହୁତ ହି ସୁନ୍ଦର ଗ୍ରୀନ୍ ସହିତ ମେରୁନ୍ କମ୍ବିନେସନ୍ର ଶାଢ଼ୀ। ଓକେ, ସରି, ବ୍ଲୁ ସହିତ ମେରୁନ୍ କମ୍ବିନେସନ୍ର ଶାଢ଼ୀ। ଆପଣ ଦେଖିପାରୁଥିବେ, ପିଓର କଟନ୍, ସେମ୍ ଫ୍ୟାବ୍ରିକ୍ ପୁରା। ସବୁ ଯେତିକି ଆଙ୍କ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି ନା, ସବୁତକ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ଲାଗିଲା ଆର ଯେଉଁ ତଳ ପାଖରେ ଯେଉଁ ବର୍ଡ଼ର ଦେଇଛି, ଗ୍ରୀନ୍ ସହିତ ହ୍ୱାଇଟ୍ କମ୍ବିନେସନ୍, ବ୍ଲୁ, ମେରୁନ୍, ସବୁ ୟେଲୋ ମିକ୍ସ ହେଇଛି, ବହୁତ ହି ସୁନ୍ଦର। ସବୁ କଲର୍ ଅଛି ୟା ଦେହରେ। ଆପଣ ଚାହିଁଲେ ମେରୁନ୍ ବ୍ଲାଉଜ୍ ସହିତ ପିନ୍ଧିପାରିବେ, ଚାହିଁଲେ ୟେଲୋ ବ୍ଲାଉଜ୍ ସହିତ, ଚାହିଁଲେ ବ୍ଲୁ ବା ଗ୍ରୀନ୍ ବ୍ଲାଉଜ୍ ସହିତ, କିଛି ବି ବ୍ଲାଉଜ୍ ସହିତ ଆପଣ କ୍ୟାରି କରିପାରିବେ। ଆଣ୍ଡ ଆପଣ ଚାହିଁଲେ ଓନ୍ଲି ବ୍ଲାକ୍ କଲର୍ ସହିତ ବି ଆପଣ କ୍ୟାରି କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଆର ବର୍ଡ଼ର ଦେଇଛି, ଆପଣଙ୍କର ଯେଉଁ ଗୋଡ଼ ପାଖ, ଯେଉଁ ତଳ ପାଖରେ ରହିବ। ଆଣ୍ଡ ଆର କାନି କଥା ମୁଁ ଯଦି କହିବି, ୱାନ୍ ସେକେଣ୍ଡ। ଏଇ ଶାଢ଼ୀଟା ନା ଆକ୍ଚୁଆଲି ଦୁଇଟା କଲର୍ରେ ଆସୁଛି। I mean, ଏଇ ଫାଷ୍ଟ ଫାଳଟା ଆମର ଗ୍ରୀନ୍ ସହିତ ବ୍ଲୁ କମ୍ବିନେସନ୍, ସେକେଣ୍ଡ ଫାଳଟା ଆମର ମାନେ ମେରୁନ୍ ସହିତ ଆମର ବ୍ଲୁ କମ୍ବିନେସନ୍। ଦେଖିପାରୁଛନ୍ତି? ତାର ପଣତ କେଉଁଟା? ଏଇଟା ହେଉଛି ତାର ପଣତ। ଏଇ ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ଯେମିତି ଗୋଡ଼ ପାଖରେ ପଶାପାଲି ଡିଜାଇନ୍ ହେଇଥିଲା, ସାଇଡ଼୍ରେ ବି ସେମିତି ପଶାପାଲି ଡିଜାଇନ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ସ୍ପେସିଆଲି ମୋ ଶାଶୁ ମାଆଙ୍କୁ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗିଲା, ତ ମୁଁ କହିଲି ଏଇ ଶାଢ଼ୀଟା ତମେ ହିଁ ରଖିଦିଅ, ପିନ୍ଧିବ। ଆଣ୍ଡ ମୋତେ ବି ବହୁତ ହି ଭଲ ଲାଗିଲା, because ମୋତେ ସବୁଠୁ ଅଧିକ ଭଲ ଲାଗିଲା ଏ ଶାଢ଼ୀର ଏଇ ଯେଉଁ ଡିଜାଇନ୍, ପଶାପାଲି ଡିଜାଇନଟା, because ଏଇଟା ନା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ରାଇଟ୍? ଏବେ ଆମେ ଯିବା ଆମର ଲାଷ୍ଟ ଶାଢ଼ୀ, ଯେଉଁଟାକି ବହୁତ ହି ସୁନ୍ଦର ଆଣ୍ଡ ମୋର ପର୍ସନାଲ୍ ଫେଭରେଟ୍ ଶାଢ଼ୀ। ଏ ଶାଢ଼ୀଟାକୁ ତ ମୁଁ ଯେମିତି ହେଲେ ବି ରଖିକି ପିନ୍ଧିବି, because ସବୁତକ ଶାଢ଼ୀ ତ ମୁଁ ରଖିପାରିବିନି, ମୁଁ ରିଭ୍ୟୁ କରିବାକୁ ଆଣେ ବାସ୍ ଆପଣମାନଙ୍କ ପାଇଁ। ବଟ୍ ଏଇ ଶାଢ଼ୀଟାକୁ ମୁଁ ନିହାତି ରଖିବି, because ଏଇ ଶାଢ଼ୀଟା ନା ମୋତେ ପର୍ସନାଲି ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି। ଆର ଗ୍ରୀନ୍ ସହିତ ମେରୁନ୍ କମ୍ବିନେସନ୍ ଆଣ୍ଡ ବହୁତ ସୁନ୍ଦର ଶାଢ଼ୀ। ଯେମିତିକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପିଓର କଟନ୍ର ଫ୍ୟାବ୍ରିକ୍ ପୁରା ସଫ୍ଟ ଅଛି, ପତଳା କପଡ଼ା ଅଛି, ଆପଣ ଖରାଦିନେ ଆରାମସେ କ୍ୟାରି କରିପାରିବେ। And just look at the print, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଓକେ, 400 500 ଭିତରେ ଯଦି ଏତେ ସୁନ୍ଦର ପ୍ରିଣ୍ଟର ଶାଢ଼ୀ ମିଳୁଛି, ତାହେଲେ ଆଉ କ'ଣ ଦରକାର? ମୁଁ ତ କହିବି ଓଡ଼ିଆ ଘର, ଓଡ଼ିଆ ନାରୀ ପାଇଁ କଟନ୍ ଶାଢ଼ୀଟେ ପିନ୍ଧିକି ଯେତେବେଳେ ସିଏ ଘରେ ରୁହେ ନା, କାରଣ ଓଡ଼ିଆ ଘରର ନାରୀ ଘରର କାମ କରେ ଯେତେବେଳେ, ଆଣ୍ଡ ସେଇଟା ପୁଣି କଟନ୍ ଶାଢ଼ୀ ଯଦି ପିନ୍ଧିକି ଘରର କାମ କରେ ବା ଘରର ବୋହୂଟେ ଯେତେବେଳେ କଟନ୍ ଶାଢ଼ୀ ଖଣ୍ଡେ ପିନ୍ଧେ, ବହୁତ ହି ଜ୍ୟାଦା ସୁନ୍ଦର ଲାଗେ, ରାଇଟ୍? ଆଣ୍ଡ ମୁଁ ଦେଖାଉଛି, ଏଇଟା ହେଉଛି ତାର ପଣତ। ଦେଖନ୍ତୁ, ଲୁକ୍ ଆଟ୍ this. ଏଇଟା ହେଉଛି ତାର ପଣତ। ପଣତ ବି ବହୁତ ହି ସୁନ୍ଦର ହେଇଛି। ଓକେ, ମୁଁ ସବୁତକ ଶାଢ଼ୀ ଆପଣଙ୍କୁ ପିନ୍ଧିକି ପର୍ସନାଲି ଦେଖେଇବି। କୌଣସି ଶାଢ଼ୀରେ ଆର ବ୍ଲାଉଜ୍ ପିସ୍ ନାହିଁ ମୋତେ ଲାଗୁଛି। ଓନ୍ଲି ସେ ପିଙ୍କ ଶାଢ଼ୀ ଯେଉଁ ଫାଷ୍ଟଟା ଆପଣଙ୍କୁ ଦେଖିଲେ, ସେଇଥିରେ ବ୍ଲାଉଜ୍ ପିସ୍ ଅଛି। ବାକି କୌଣସି ଶାଢ଼ୀରେ ବି ବ୍ଲାଉଜ୍ ପିସ୍ ନାହିଁ। ବଟ୍ ଚଳିବ, ଆମେ କିଛି ବି ଅଲଗା କଲର୍ ବ୍ଲାଉଜ୍ ସହିତ ତାକୁ କ୍ୟାରି କରିପାରିବା। ଆଣ୍ଡ ବହୁତ ହି ସୁନ୍ଦର ଶାଢ଼ୀ। ମୋତେ ତ ବହୁତ ହି ପର୍ସନାଲି ଏ ଶାଢ଼ୀଟା ଭଲ ଲାଗିଲା, ତ ସେଥିପାଇଁ ଏ ଶାଢ଼ୀଟା ମୁଁ ମୋ ପାଇଁ ରଖିଲି। ଯେଉଁଟା ମାଆଙ୍କୁ ଭଲ ଲାଗିଲା, ସେ ତାଙ୍କ ପାଇଁ ରଖିଦେଲେ। ସୋ ଗାଇସ୍, ଏ ସବୁତକ ଶାଢ଼ୀ ନା ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ପିଓର କଟନ୍ ଆପଣଙ୍କୁ ସଫ୍ଟ ମ୍ୟାଟେରିଆଲର ମିଳିବ, କପଡ଼ା କ୍ୱାଲିଟି ବି ବେଷ୍ଟ ଅଛି। ଆଣ୍ଡ 300 to 400, 500 ଏଇ ରେଞ୍ଜ ଭିତରେ ସବୁତକ ଆସୁଛି। ସବୁତକର ପ୍ରାଇସ୍ ଅଲଗା ଅଲଗା, କାହା କୋଉଟା 300 କେତେ, କୋଉଟା 400 କେତେ, ବଟ୍ କ୍ୱାଲିଟି A1 ଆସିଛି। ଓକେ, ଆପଣ ଆଖି ବୁଜିକି ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ପରଚେସ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଣ୍ଡ ମୁଁ ଟ୍ରାଏ ଅନ୍ କରିକି ବି ଦେଖେଇଛି ଆପଣଙ୍କୁ ଶାଢ଼ୀ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଣ୍ଡ ସିରିୟସଲି, ସମ୍ବଲପୁରୀ ଶାଢ଼ୀ ନା ମୋତେ ପର୍ସନାଲି ବହୁତ ହି ଜ୍ୟାଦା ଭଲ ଲାଗେ। ଆଣ୍ଡ ଏସବୁ ଶାଢ଼ୀକି ଦେଖିଲା ପରେ ନା ମୋତେ ବହୁତ ହି ଜ୍ୟାଦା ଖୁସି ଲାଗୁଛି କି ଆମ ଓଡ଼ିଆର, ମାନେ ଆମ ସମ୍ବଲପୁରୀ ପ୍ରିଣ୍ଟର କେତେ ସାରା ଚାହିଦା ଅଛି। I mean, ଯେଉଁ ବି ଲୋକ ପିନ୍ଧନ୍ତୁ ନା କାହିଁକି, ଝିଅ ହଉ, ବୋହୂ ହଉ, ବୁଢ଼ୀ ଲୋକ ହୁଅନ୍ତୁ, ଓକେ, ଆପଣ କୌଣସି ଏଜ୍ କାଟାଗୋରୀର ଲୋକ ହୁଅନ୍ତୁ, ଆପଣଙ୍କ ଉପରେ ବହୁତ ସୁନ୍ଦର ଲାଗିବ। ଆଣ୍ଡ ଯଦି ମୁଁ କହିବି, ଏଇ ଯେଉଁ କୁର୍ତ୍ତୀଟା ମୁଁ ପିନ୍ଧିଛି, ସେଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି ଜଷ୍ଟ 200ରେ, ପିଓର କଟନର। ତାର ହାତ ପାଖରେ ଲେସ୍ କାମ ହେଇଛି, ବେକ ପାଖରେ ଲେସ୍ କାମ ହେଇଛି, ତାର ଆଣ୍ଠୁ ପାଖ ତଳରେ ବି ସେମ୍ ଏଇ ଲେସ୍ କାମ ହେଇଛି। ବହୁତ ସୁନ୍ଦର ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବାକୁ। ଯଦି ଆପଣଙ୍କୁ ଏ ଡ୍ରେସ୍ର ଲିଙ୍କ୍ ବି ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣ ବାଇ କରିନେବେ। I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।